ନାଇଁ, ସ୍ଥିତି ତ କାଲି ଯାହା ଥିଲା, ସ୍ଥିତି ବର୍ତ୍ତମାନ ରେସ୍କ୍ୟୁ ଅପରେସନ୍ ସରିଯାଇଛି। ତାଙ୍କର ଲାଇନ୍ ରେଷ୍ଟୋରେସନ୍ କାମ ଚାଲିଛି। ଆଶା କରୁଛୁ ଆଜି ଲାଇନ୍ ରେଷ୍ଟୋର ହେଇଯିବ ବୋଲି। ଆଉ ଆମର ନାଇଁ, ବର୍ତ୍ତମାନ ପର୍ଯ୍ୟନ୍ତ ତ ଆଉ ବଢ଼ିବାର ନାହିଁ। ତେବେ ଆମେ ହସ୍ପିଟାଲରେ ଆମର ଆହୁରି 300 ପାଖାପାଖି ଇଞ୍ଜୁର୍ଡ ପାସେଞ୍ଜର ଅଛନ୍ତି, ଆହତ ଅଛନ୍ତି। ଯଦିଓ ସମସ୍ତଙ୍କ ଅବସ୍ଥା ଭଲ ଅଛି, ତେଣୁ ଆମେ କିଛି ସେମିତି ଆଶା କରୁନାହୁଁ। ଆଉ ଗୋଟିଏ ଚ୍ୟାଲେଞ୍ଜ ଥିଲା କାଲି, ମୁଁ ଯେମିତି କହିଥିଲି, ଆମେ 160 ବଡ଼ିକୁ ଆମେ ଭୁବନେଶ୍ୱର ମର୍ଚୁଆରୀକି ଟ୍ରାନ୍ସଫର୍ କରୁଛୁ। କାଲି ରାତି ପ୍ରକ୍ରିୟା ଚାଲିଥିଲା, ବର୍ତ୍ତମାନ ବି ଚାଲିଛି, ଏବେ ସରିଯିବ। ତେଣୁ ତାପରେ ଆମେ ଚେଷ୍ଟା କରୁଛୁ, ତାର ଚିହ୍ନଟ ପ୍ରକ୍ରିୟା ଚାଲିଛି। ଆଉ ବର୍ତ୍ତମାନ ଆଜି ଚେନ୍ନାଇରୁ ଗୋଟେ ଟ୍ରେନ୍ ଆସୁଛି, ଯେଉଁଥିରେ କିଛି ନିକଟ ସମ୍ପର୍କୀୟ ଲୋକ ଆସୁଛନ୍ତି, ଅନ୍ୟ ଆଡ଼ୁ ବି ଆସିବେ। ତେଣୁ ସେମାନେ କେମିତି ରହିବେ, କେଉଁଠି ରହିବେ, ସେମାନଙ୍କୁ କିଏ ନେଇକି ସବୁ ମର୍ଚୁଆରୀ ବୁଲେଇବ, ଏ ବ୍ୟବସ୍ଥା କାଲି କରିଦେଇଛୁ। ସେମାନେ ପରିବାରର ତ ଦୁଃଖ ଅଛି, ସେ ଦୁଃଖ ତ ଆମେ ନେଇପାରିବା ନାହିଁ, କିନ୍ତୁ ସେମାନେ ଯଦି ସୁରୁଖୁରୁରେ ତାଙ୍କ କାମ ଓଡ଼ିଶା ଭିତରେ କରିଦେବେ, ତାହେଲେ ସେମାନଙ୍କୁ ଟିକେ ଭଲ ଲାଗିବ, ଆମମାନଙ୍କୁ ବି ଖୁସି ଭଲ ଲାଗିବ। ନାଇଁ, ସେଇଟା ବଗି ନମ୍ବର ଫମ୍ବର ଆମ ପାଖରେ ନାହିଁ। ଜେନେରାଲ ବଗି ହେଇଛି, ଏସି ବଗି ହେଇଛି, ସବୁ ହେଇଛି, କେବଳ ଜେନେରାଲ ବଗି ହେଇନି, ସବୁ ବଗି। ହଉ, thank you. ନାଇଁ, ସମସ୍ତଙ୍କର ମିଳେନି, ନାଇଁ, ମିଳେନି, ପରିଚୟ ମିଳେ ନାହିଁ, ସମସ୍ତଙ୍କର ମିଳେ ନାହିଁ। ସେଥିପାଇଁ ତ ଆମେ ମର୍ଚୁଆରୀ ରଖିବୁ। ମୁଁ କାଲି ମଧ୍ୟ କହିଛି ଯେ ଆମର ନିୟମ ଅନୁସାରେ ଯେଉଁଠି ପରିଚୟ ମିଳିବନି ବା କେହି ତାଙ୍କର ନିକଟ ସମ୍ପର୍କୀୟ କେହି ଆସିବେ ନାହିଁ, ସେ କ୍ଷେତ୍ରରେ ମେଡ଼ିକୋ ଲିଗାଲ ଆଇନ ଅନୁସାରେ ଯାହା ସମ୍ଭବ ତାକୁ ଆମେ 48 ଆୱାର୍ସ ରଖିବୁ। ତାପରେ ଆମେ ତାଙ୍କର DNA sample ଇତ୍ୟାଦି ନେଇକି ତାପରେ ଆମେ ବଡି ଡିସପୋଜ କରିପାରିବୁ। ଅଛି ଇଏ ଆମେ ଚେଷ୍ଟା କରୁଛୁ ଯଦି ଅଧିକ। ନାଇଁ, ଆମେ ତ ରେଷ୍ଟୋରେସନ୍ ତ ରେଲୱେ ବିଭାଗର କାର୍ଯ୍ୟ, ସେଠି ଆମେ ରାଜ୍ୟ ସରକାରଙ୍କ ତରଫରୁ କିଛି ନାହିଁ। ବର୍ତ୍ତମାନ ଟ୍ରାକ୍ରେ ଆଉ କିଛି ଅସୁବିଧା ନାହିଁ, ସେମାନେ ରେଷ୍ଟୋରେସନ୍ ପ୍ରକ୍ରିୟା ଜୋରରେ କରୁଛନ୍ତି। ନାଇଁ, ଯାତାୟାତ ଆଜି ତାଙ୍କର ଖଡ଼ଗପୁରରୁ ମଧ୍ୟ ଟ୍ରେନ୍ ଆସିଛି ନୂଆ ତାଙ୍କର ଇକ୍ୱିପମେଣ୍ଟ ନେଇକି। ଆଉ ସେମାନେ ତ କହୁଛନ୍ତି ଜଲ୍ଦି କରିଦେବେ ବୋଲି। ଆଜି ସୁଦ୍ଧା, ଆଜି ସନ୍ଧ୍ୟା ରାତି ସୁଦ୍ଧା ନର୍ମାଲ କରିବେ ବୋଲି ତ ଚେଷ୍ଟା କରୁଛନ୍ତି ବୋଲି ଆମକୁ କହିଛନ୍ତି।